ଫ୍ରେଣ୍ଡସ୍, ମୁଁ ଆଜି ମାଆଙ୍କ ପାଖରେ ହାଲୁଆ ଭୋଗ କରିଛି ଆଉ ସୁଜି ଆଉ ସେମିଆ ମିଶେଇକି ମୁଁ ହାଲୁଆ ବନେଇଥିଲି। ତ ସେଇଟା ମାଆଙ୍କ ପାଇଁ ମୁଁ ଭୋଗ ବାଢ଼ିକି ପୂଜା କରିଦେଇଛି। ଆଉ ଏଇଠି ମୁଁ ମଙ୍ଗଳା ମାଆଙ୍କୁ ବି ବସେଇଛି। ଆଜି ମୋର ତୃତୀୟ ପାଳି ମଙ୍ଗଳବାର ପୂଜା। ତ ଆଗରୁ ମୁଁ ଦୁଇ ପାଳିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରିପାରିବେ। ଆଉ ଏଇଠି ମୁଁ ଫ୍ରୁଟ୍ସ ହାଲୁଆ ସବୁ ବାଢ଼ିଛି, ପଞ୍ଚାମୃତ ମାଆଙ୍କୁ ଦେଇଛି। ତାପରେ ଏଇଠି ମୁଁ ପଣା ବି ବାଢ଼ିଛି ମାଆଙ୍କ ପାଖରେ। ତ ଏମିତି ଏବେ ମୁଁ ସବୁ ମୋର ପୂଜା କେମିତି କ'ଣ କରୁଛି, ସେଇଟା ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ନବରାତ୍ରିର ସେକେଣ୍ଡ ଡେ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ମଙ୍ଗଳବାରର ବି ବହୁତ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ମଙ୍ଗଳବାର ଆଉ ଆପଣମାନେ ଜାଣିଛନ୍ତି ମୁଁ ମଙ୍ଗଳବାର ପୂଜା ସବୁ କରେ। ତ ଏଇଟା ଆଶ୍ୱିନ ମାସ ମଙ୍ଗଳବାର 4ଟା କରୁଛି, ସେଥିପାଇଁ ଆପଣମାନଙ୍କ ସହିତ 2ଟା ଭିଡ଼ିଓ ସେୟାର କରିଛି ଅଲରେଡ଼ି। ଆଉ ଏଇଟା 3 ନମ୍ବର ଭିଡ଼ିଓଟା ମୋର ନବରାତ୍ରିର ସେକେଣ୍ଡ ଡେର ଭିଡ଼ିଓ ସହିତ ମିଶିକି ଆସିବ। ଆଉ ସେମିତି କିଛି ଆଉ ଅଲଗା ତ କରିନି ଏଥର, ଖାଲି ହାଲୁଆ କରିକି ପୂଜା କଲି। ଆଉ ଏଇଠି ଦୁର୍ଗା ମାଆଙ୍କ ପାଖରେ ବି ହାଲୁଆ ପୂଜା କରିଛି ଆଉ ଏଇଠି ମଙ୍ଗଳା ମାଆଙ୍କ ପାଖରେ ବି ହାଲୁଆ ଫ୍ରୁଟ୍ ସବୁ ପୂଜା କରିଛି ଆଉ ଘରେ ପୂଜା କରିଛି। ଏମିତି ହେଇକି ପୂଜା ସରିଲା ମୋର। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳତି ବି ସରିଗଲା। ତ ମାଆଙ୍କ 9 ରୂପରୁ ଆଜି ସେକେଣ୍ଡଟା ବ୍ରହ୍ମଚାରିଣୀ, ଆଉ କାଲି ତ ଶୈଳପୁତ୍ରୀ ରୂପ ଗଲା। ଆଉ ଏମିତି ହେଇକି ପୂଜାଟା 2 ଦିନ ହେଲା ଆଜି ଆମର ବହୁତ ବଢ଼ିଆରେ ପୂଜା ସରିଲା। ସକାଳେ ମୁଁ ଭୋଗ କରିଥିଲି, ଫ୍ରୁଟ୍ସ ପୂଜା କରିଥିଲି ମାଆଙ୍କ ପାଖରେ, ଆଉ ଏବେ ମୁଁ ହାଲୁଆ କରିକି ପୂଜା କରିଦେଇଛି। ଆଉ ସନ୍ଧ୍ୟାବେଳେ କ'ଣ ହେଲେ ପୂଜା କରିବି ଅଲଗା। ଆଉ ଏମିତି ସବୁ ମୋର ଏବେ ସବୁ ପୂଜା ସରିଲା। ଆଉ ତାପରେ ଏବେ ଯିବି ଘର କାମ ଟିକେ ଅଛି, ଘର କାମ କରିବି। ଆଉ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିବି, ଆଉ କ'ଣ କରୁଛି, କେମିତି କ'ଣ ପୂଜା, ଆଉ ସନ୍ଧ୍ୟାବେଳର ପୂଜା ବି ସେୟାର କରିବି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ପୂଜା ହେଇଛି ଆଜି। ଆଜି ଏବେ ସବୁଆଡ଼େ ପୁରା ଘର 4ଟା ଦୀପ, 5ଟା ଦୀପ ଲାଗିଛି। ମୁଁ ଭଲରେ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସେକେଣ୍ଡ ପାର୍ଟଟା ମୁଁ ଏଥର ସବୁଯାକ ପାର୍ଟ ଏଠି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଯେଉଁମାନେ ବି ନବରାତ୍ରି ପୂଜା କରିବେ, ଏ ବହିଟା ନ ମିଳିଲେ ବି ଆପଣମାନେ ମୋ ଭିଡ଼ିଓ ଦେଖିକି ପୂଜା କରିପାରିବେ। ମୁଁ ଯେଉଁ ଯେଉଁ ଦିନ ପୂଜାରେ ସେଦିନର ଭିଡ଼ିଓ ପେଜ୍ଟା ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆଜିର ସେକେଣ୍ଡ ଡେର ମୁଁ ଭିଡ଼ିଓ ସେୟାର କରିଦେଇଥିବି, ଆପଣମାନେ ସେଇଠୁ ପଢ଼ିକି ପୂଜା କରିପାରିବେ। ଏଇଠି ଆମର ରାଶି ତେଲ ଅଣା ହେଇଥିଲା। ଦେଖନ୍ତୁ, ଏ ବଟଲଟା ରାଶି ତେଲ, ତିଲ ତେଲ। ଆଉ ଏଇଟା କିଛି ଭଲ ନଥିଲା, ପୁରା ପତଳା ତେଲଟା, ତ ସେଥିପାଇଁ ଦୀପଟା ପୁରା ଭଲରେ କିଛି ଜଳୁନଥିଲା, ଖାଲି ଜୋରରେ ଜଳୁଥିଲା ଆଉ ପୁରା ଧୂଆଁ, ବ୍ଲାକ୍ ଧୂଆଁ ବାହାରୁଥିଲା। ଆଉ ଏଇଠି ମୁଁ ଦେଖେଇ ଦେଉଛି, ସେଥିପାଇଁ କେତେ ଜୋର ଜଳୁଛି ଆଉ ପୁରା କଳା କଳା ଧୂଆଁ ବାହାରୁଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଜଡ଼ା ତେଲ ମାଆଙ୍କୁ ଦେବା ଆଉ ଜଡ଼ା ତେଲର ଦୀପ ଲଗାଇବା। ତ ସେଥିପାଇଁ ଭାଇ ଯାଇଥିଲା ଆଉ ଜଡ଼ା ତେଲ ଆଣିକି ଆସିଛି। ଏଇଟା ବହୁତ ବଢ଼ିଆ ତେଲଟା। ଆଉ ତ 2ଟା ବଟଲ ଆଣିଛି, ଦେଖିବା। ଆଉ ଏଇଠି ସେ ଭିଡ଼ିଓ କଲ୍ କରିଥିଲା, ତ ସେଇଠୁ ମୋ ପାଇଁ ଗୋଟେ ଚୁନି ବି ଆଣିଦେଲା। ମୁଁ ଦେଖିଲି, ଏତେ ମୋତେ ସୁନ୍ଦର ଲାଗିଲା ଭିଡ଼ିଓ, ଏ ଚୁନିଟା ବହୁତ ସୁନ୍ଦର ଲାଗିଲା, ତ ମୁଁ କହିଲି ଏଇଟା ଆଣିଦେ। ଭିଡ଼ିଓ କଲ୍ରେ ଚୁନିଟା ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଲାଲ ହେଇଥିଲା ପୁରା ଆଉ ସ୍ୱସ୍ତିକ ଚିହ୍ନଟା ବି ଥିଲା, ତ ମୋତେ ବେଶୀ ସୁନ୍ଦର ଲାଗିଲା, ମାଆଙ୍କ ପାଇଁ ଆଣି କହିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ମୁଁ ଏଇଠି ଡେ 2 ମାଆଙ୍କର ବ୍ରହ୍ମଚାରିଣୀ ରୂପଟା ର କଥାଟା ଯେଉଁ ଲେଖା ଅଛି ସେଇଟା ସେୟାର କରୁଛି। ଆପଣମାନେ ପଢ଼ିକି ପୂଜା କରିପାରିବେ, ସେଥିପାଇଁ ଏଇଟା ସେୟାର କରିଦେଉଛି। ଆଉ ଡେ 3ରଟା ମୁଁ ଭିଡ଼ିଓ ଏଣ୍ଡରେ ସେୟାର କରିବି, ଆପଣମାନେ ଚେକ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର ଥର୍ଡ଼ ଡେ ଆଉ ମାଆଙ୍କର ଚନ୍ଦ୍ରଘଣ୍ଟା ରୂପ। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆମେ ନବରାତ୍ରି ପୂଜା କରିବାର ଆଜି 3 ଦିନ ହେଲା।
ଆଉ ଏବେ ମୁଁ ସକାଳୁ ଗାଧେଇକି ଆସିଯାଇଛି। ଆଉ ଆକ୍ଚୁଆଲି ଏବେ ଆସିଲି, ମୁଁ ଜଷ୍ଟ ପୂଜା କରିବି। ଆଉ ମାଆଙ୍କର ଫୁଲ ଫୁଲ ସବୁ ମୁଁ ରାତିରେ ହିଁ ବାହାର କରିଦେଇଥାଉଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ତ ସମସ୍ତଙ୍କୁ ଟିକେ ଟିକେ ଶିଖିବାକୁ ପଡ଼ୁଛି ଆଉ କିଛି ମୁଁ ଦେଖିକି ଶିଖିବାକୁ ପଡ଼ୁଛି। ତ ଏମିତି ମୋ ଭଉଣୀ ବି କହିଥିଲା, ରାତିରେ ହିଁ ସବୁ ଫୁଲ ସନ୍ଧ୍ୟା ଦେଲା ପରେ ସବୁ ବାହାର କରିଦେଉଥିବୁ। ତ ମୁଁ ସବୁ ବାହାର କରିଦେଇଛି ମାଆଙ୍କର ଫୁଲ। ଆଉ ଏବେ ସବୁ ଫୁଲ ଦେଇ ପୂଜା କରିବି। ଆଉ ଦୀପ ଦେଖନ୍ତୁ ଜଳୁଛି କେତେ ସୁନ୍ଦର। ଆଉ ତେଲ ବି ମୁଁ ରାତିରେ ଶୋଇବା ଆଗରୁ ଭର୍ତ୍ତି କରିଥିଲି, ତ ଯେମିତି ସେମିତି ଅଛି। ଆଉ ତେଲଟା ଆକ୍ଚୁଆଲି ଆମକୁ ପତଳା ତେଲଟା ମିଳିଥିଲା, ତ ସେଇଟା କିଛି ଭଲ ଜଳୁନଥିଲା। ଏଇଟା ଜଡ଼ା ତେଲ ଭାଇ ଯାଇକି ଆଣିଲା, ବହୁତ ବଢ଼ିଆ ତେଲଟା, ଭଲ ଜଳୁଛି। ଆଉ ଏବେ ଚାଲନ୍ତୁ ଯିବା ପୂଜା କରିବା। ତ ଆଜିର ଭିଡ଼ିଓଟା ଦେଖନ୍ତୁ ପୁରା। ଆଉ ଆପଣମାନେ, ମୁଁ ଏବେ ଯାଉଛି ପୂଜା କରିଦେବି। ଆଉ ମୁଁ ଆପଣମାନଙ୍କୁ ଆଜିର ବି ଯେଉଁ ଚନ୍ଦ୍ରଘଣ୍ଟା ରୂପଙ୍କର 2 ପେଜ୍ ଥିବ, ସେ ପେଜ୍ଟା ମୁଁ ଆପଣମାନଙ୍କୁ ଫଟୋ ଉଠେଇକି ପଠେଇଦେବି ଆଉ ଫଟୋ ଉଠେଇକି ସେୟାର କରିଦେବି। ତ ଆପଣମାନେ ଯେତେବେଳେ ବି ପୂଜା କଲେ ଏ ପେଜ୍ଟା କାଢ଼ିକି ପଢ଼ିପାରିବେ। ତ ଏବେ ଆମେ ସକାଳର ପୂଜା ସାରିଲୁ। ଆଉ ମୁଁ ଧୂପ ଦୀପ ସବୁ ଦେଇକି ପୂଜା କରିଦେଲି ମାଆଙ୍କୁ, ଫ୍ରୁଟ୍ସ ଆଉ ଲଡ଼ୁ ଭୋଗ କଲି। ଆଉ ଏବେ ପୂଜା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ଆମର ଶସ୍ୟ ବି ଟିକେ ଟିକେ ଗଜା ତ ଆସିଲାଣି ହେରି, ଏଠି ଦେଖୁଥିବେ ହେଇଯାଇଛି ଟିକେ ଟିକେ। ଆଉ ଏମିତି ସବୁ ଏବେ ସକାଳର ପୂଜା ତ ସରିଗଲା। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ପୂଜା କରୁଛି, ମାଆଙ୍କର ସ୍ତୁତି ସବୁ ପଢ଼ୁଛି। ଆଉ କାଲି ସିଏ ଏଇଟା ନୂଆ ଡ୍ରେସ୍ ଆଣିଛି ତାର, ମଠା, ନୂଆ ମଠା ନେଇକି ଆସିଲା, କଟନର, ବଢ଼ିଆ ହେଇଛି, ବହୁତ ସୁନ୍ଦର ମାନୁଛି, ବଢ଼ିଆ। ସେ ଦେଖିକି ପିନ୍ଧିଛି ବୋଧେ, ସାଇଜ୍ରେ ପିନ୍ଧିଛି ପୁରା। ଆଉ ତାର ଟିକେ ଦେଖନ୍ତୁ, ଦେଖାଇ ଦେଉଛି। ଭକ୍ତ ପୁରା ବହୁତ ବଡ଼ ଭକ୍ତ ସିଏ ମାଆଙ୍କର। କାହିଁ ଟିକେ ଦେଖିଲୁ, ଟିକେ ହସିଦେଲୁ। ମାଆଙ୍କର ଭକ୍ତ ସିଏ, ପୂଜା କରୁଛି। ମୋର ଥାର୍ଡ଼ ଡେରେ ଖରାବେଳର ପୂଜା ବି ସରିଲା। ଆଉ ଏବେ ମୁଁ ଆଜି ସେମିଆ ଭୋଗ କରିଛି, ସେମିଆ କ୍ଷୀରି କରିଛି ମାଆଙ୍କ ପାଇଁ। ଆଉ ଆଜି କ୍ଷୀରି କରିକି ପୂଜା କରିବା କଥା, ତ ସେମିଆ କ୍ଷୀରି କରିକି ପୂଜା କରିଛି ଗଣେଶଙ୍କ ପାଇଁ ଆଉ ମା ଦୁର୍ଗାଙ୍କୁ ବି ପୂଜା କରିଛି। ତ ଏମିତି ପୂଜା ମୋର ସରିଗଲା, ଆଳତି ବି ସରିଗଲା। ଆଉ ତାପରେ ଏବେ ଦେଖନ୍ତୁ, ଏଇଟା ଆମର ମୁଁ ଶସ୍ୟକୁ ଟିକେ ଦେଖାଇ ଦେଉଛି। ପ୍ଲାଣ୍ଟ ଆସିଲାଣି, ଦେଖନ୍ତୁ, ଛୋଟ ଛୋଟ ହେଇକି ଆସିଛି। ଆଉ କେତେଟା ଆସିନି, ପରେ ଆସିବ, ଧୀରେ ଧୀରେ ଆସିବ, ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ମାଆଙ୍କର ପୂଜା ଆଉ ମଙ୍ଗଳା ପୂଜା ସବୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ମାଆଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ଯେଉଁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, ଜୟ ମା ଦୁର୍ଗା।